Next please.
ନମସ୍କାର, ମୁଁ ଚପଳା ମିଶ୍ର।
ଚପଳାର ମାନେ କ'ଣ ଜାଣିଛ?
ବିଜୁଳି, ବିଦ୍ୟୁତ।
ତ ବିଜୁଳି ସବୁବେଳେ ଚମକେ।
ଆଜ୍ଞା।
ତ ଆପଣଙ୍କ ସ୍ୱର ସେମିତି ବିଜୁଳି, ଦେଖିବା କ'ଣ ଚମକୁଛି ନା ନାହିଁ।
ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ଶରଣ ଦିଅ ପୟରେ ହେ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ। ଅନ୍ତରତମ ପ୍ରାଣର ପ୍ରତିମା, ଅନାଥ ଜୀବନ ବନ୍ଧୁ ହେ, ଭକତ ଜନର ମନର ସାଗରେ ତୁମେ ତ ମୁକୁତା ବିନ୍ଦୁ ହେ, ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ହେ ନୟନ ପଥଗାମୀ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ।
ଆପଣ ଗୀତ ନିଶ୍ଚୟ ଶିଖିଛନ୍ତି?
ଆଜ୍ଞା।
କେତେ ବର୍ଷ ଶିଖିଛନ୍ତି?
ଫାଉଣ୍ଡେସନ ହେଲା ମୋର କ୍ଲାସିକାଲ।
ହିନ୍ଦୁସ୍ତାନୀ ଭୋକାଲ?
2 ବର୍ଷ କରିଛି, ମାନେ ସେକେଣ୍ଡ ଇୟର। ତାପରେ ଓଡ଼ିଶୀରେ ଭୋକାଲ କରୁଛି।
ଆପଣଙ୍କର ଗାୟିକୀ ଶୈଳୀରୁ ଜଣାପଡ଼ୁଛି। ଆଚ୍ଛା, ଆପଣଙ୍କ ଗୁରୁ କିଏ ଓଡ଼ିଶାରୁ?
ମୋ ନିଜ ହଜବ୍ୟାଣ୍ଡ ହେଉଛନ୍ତି। ମୁଁ ଆରମ୍ଭରୁ ତାଙ୍କ ପାଖରୁ ଶିକ୍ଷା କରୁଥିଲି।
ହଜବେଣ୍ଡ ହେଉଛନ୍ତି ଗୁରୁ?
ଆଜ୍ଞା।
ଆରେ ବା, ଆସିଛନ୍ତି ସାଙ୍ଗରେ?
ସେ ଅଛନ୍ତି।
ଆପଣ ଗାଉଛନ୍ତି, କିନ୍ତୁ ଆହୁରି ଆପଣ ବହୁତ ଭଲ ଗାଇପାରିବେ। ଆପଣଙ୍କ ଭିତରେ ସେ ପୋଟେନ୍ସିଆଲ ଅଛି ଜଣାପଡ଼ୁଛି, କାହିଁକିନା ଗଳା କୋଉଠି କୋଉଠି ଆପଣ ନିଶ୍ୱାସ ବି ପାଉନାହାନ୍ତି, ଆପଣଙ୍କ ପାଉନି।
ମୁଁ ଟିକେ କହିବି ଟିକେ।
ହଁ।
ଆକ୍ଚୁଆଲି ମୋର ଗତ କିଛି ଦିନ ହେଲା ବହୁତ ଦେହ ଖରାପ ଥିଲା। ତା ପରଠୁ ମାନେ ତଣ୍ଟି ପୁରା ବସିଯାଇଛି, ଏମିତି କଥା ବି ଆବାଜ ବାହାରୁ ନଥିଲା, ମୁଁ କଥା ହେଇପାରୁନଥିଲି। ତାପରେ ମେଡ଼ିସିନ କିଛି ଦିନ ରେଗୁଲାର କଲି, ଗର୍ଗଲିଂ କଲା ପରେ ମୁଁ ଏଠି ଆସିବି ବୋଲି ବି ମୁଁ ବିଶ୍ୱାସ କରିପାରୁନଥିଲି ଯେ ଏଠି ଆସିପାରିବି। ଆଉ ବହୁତ ମାନେ ଏବେ ବି ଟିକେ କଷ୍ଟ ହେଉଛି, ଟିକେ ଉପର ପିଚ୍କୁ ଟିକେ
ନାଇଁ, ଠିକ୍ ଅଛି, ବଢ଼ିଆ। ଏତେ ସଂଘର୍ଷ ପରେ ବି ଆପଣ ଆସିକିରି ଆମକୁ ଏଠି ଦେଲେ। ଆପଣଙ୍କ ଭିତରେ ଭଲ ଗାୟିକୀ ଅଛି ବୋଲି ସେଟା ଜଣା ପଡୁଛି, ଯାହା ଆଜିର ପରଫର୍ମାନ୍ସରେ ଗଳା ସାଥ ଦେଇନି। ଠିକ୍ ଅଛି, ତ ସେଥିପାଇଁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। I we respect your talent, all that, stand by ରଖୁଛୁ। ଠିକ୍ ଅଛି, thank you.
Next ପ୍ରତିଯୋଗୀ ଆସନ୍ତୁ।
ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍।
ନମସ୍କାର ତପସ୍ୱିନୀ ମ୍ୟାଡ଼ାମ୍।
ଆଜ୍ଞା।
ବଢ଼ିଆ ଶାଢ଼ୀଟେ ପିନ୍ଧିଛନ୍ତି, ଭଲ ଦେଖାଯାଉଛନ୍ତି।
Thank you madam.
ଗୀତ ଶିଖିଛନ୍ତି?
ଆଜ୍ଞା, ବିଶାରଦ କରିଛି।
ବାহ, କୋଉଥିରେ?
ମୁଁ ହିନ୍ଦୁସ୍ତାନୀ ଭୋକାଲରେ କରିଛି।
Very good.
ଆଜ୍ଞା।
କୋଉ ଘରାନା?
ଗ୍ୱାଲିୟର ଘରାନା।
ଆଉ ଆଜି ଆଗେ ଗୀତ ଶୁଣିଦେବା, ମୁଁ ଭାବୁଛି ଗୀତ ଶୁଣିବାକୁ ଇଚ୍ଛା ହେଲାଣି, ଶୁଣାନ୍ତୁ।
ପାନ୍ଥଶାଳା ସେ ଯେ ପଚାରି ବୁଝେ ନା, ପାନ୍ଥଶାଳା ସେ ଯେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ହେ, ଏତିକି ବୁଝିଛି ପାନ୍ଥଶାଳା ସେ, ଏତିକି ବୁଝିଛି ପାନ୍ଥଶାଳା ସେ, ଅଦିନିଆ ଦେଖା ଚାହାଁ ହେ, ପାନ୍ଥଶାଳା ସେ ଯେ ପଚାରି ବୁଝେ ନା, ତା ଦେହରେ ଯଦି କେଉଁ ପରଦେଶୀ ନ ଲେଖିପାଏ ସୁଖ।
ତପସ୍ୱିନୀ ମ୍ୟାମ୍।
ଆଜ୍ଞା।
ଗୀତ କେତେ ଥର ଶୁଣିଛନ୍ତି? ଏ ଗୀତ ଜୀବନ କାଳରେ କେତେ ଥର ଶୁଣିଛନ୍ତି?
ଶୁଣିଛି।
କଥା ହେଉଛି, ଏ ଗୀତ ଗାଇଛନ୍ତି କିଏ କହିଲେ?
ବିକାଶ ସାର୍ ଗାଇଛନ୍ତି।
ତାଙ୍କ କଣ୍ଠରେ ନିଶ୍ଚୟ ଶୁଣିଛନ୍ତି ବହୁତ ଥର।
ଆଜ୍ଞା, ଶୁଣିଛି।
ଆଚ୍ଛା, ଗାଇଲା ବେଳେ ଟିକେ ସ୍କେଲର ପ୍ରୋବ୍ଲେମ ହେଲା କି, ମାନେ ଚଢ଼ାରେ ଧରି ନେଲେ ନା?
ଆଜ୍ଞା। ଟିକେ।
ଠିକ ଗାଉଥିଲେ, କିନ୍ତୁ ଗୀତ ଗାଇଲା ଭିତରେ ଯୋଡ଼େ ତିନୋଟି ସ୍କେଲ ହେଇଗଲା।
ଆଜ୍ଞା।
ଜାଣିପାରିଲେ ନା?
ଆଜ୍ଞା, ଜାଣିପାରିଛି।
ଜାଣିପାରିଛନ୍ତି?
ଆଜ୍ଞା।
ସେଇଟା ହିଁ ବଡ଼ କଥା। ବେଟର ନେକ୍ସଟ ଟାଇମ୍, କାହିଁକି ନା ଗୋଟେ ଗୀତରେ ଯଦି ଯୋଡ଼େ ତିନିଟି ସ୍କେଲ ହେଇଯାଉଛି।
ଆଜ୍ଞା।
ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ହାୟ, ଏହିପରି ବିକାଶ ଭାଇ ଗାଇଥିଲେ ନାନୀ। ଏଇଟା କମେଡ଼ି ପାଇଁ କଲି, ଆପଣ ହସିବା ପାଇଁ। ବହୁତ ଭଲ ଗାଇଛନ୍ତି, କିନ୍ତୁ ବେଟର ନେକ୍ସଟ ଟାଇମ୍ ଆଉ ଟିକେ ପ୍ରାକ୍ଟିସ୍ କରିବେ, ଆହୁରି ଟିକେ ଅଧିକା ଶୁଣିକି ଗାଇବେ।
ଆଜ୍ଞା।
ବହୁତ ଧନ୍ୟବାଦ, thank you.
ଆଜ୍ଞା, thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।